ଆଦର୍ଶ ଥାନା କୁଚିଣ୍ଡାରେ ରକ୍ତଦାନ ଶିବିର। ସମ୍ବଲପୁର ଜିଲ୍ଲା ପୋଲିସ ପକ୍ଷରୁ କୁଚିଣ୍ଡା ଥାନାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ କୁଚିଣ୍ଡା ଉପଖଣ୍ଡ ଆରକ୍ଷୀ ଅଧିକାରୀ ଶ୍ରୀଯୁକ୍ତ ରାଜ କିଶୋର ମିଶ୍ର ଉଦ୍ଘାଟନ କରିଥିଲେ। ଏହି ରକ୍ତଦାନ ଶିବିରରେ ସ୍ୱେଚ୍ଛାକୃତ ଭାବରେ ପୋଲିସ କର୍ମଚାରୀ, ସ୍ବେଛାସେବୀ, ବ୍ୟକ୍ତି ବିଶେଷ ଆସି ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ। ରକ୍ତଦାନ ଶିବିରରେ ମୋଟ ୫୬ ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏହି ରକ୍ତଦାନ ଶିବିରରେ କୁଚିଣ୍ଡା ଥାନା ଅଧିକାରୀ ଶୁଭାକର ସେଟ୍, ସବ୍ ଇନ୍ସପେକ୍ଟର ସୋନଲିସା ବିଶ୍ବାଳ, ସବ୍ ଇନ୍ସପେକ୍ଟର ସଞ୍ଜୟ କୁଲୁ, ASI କୁମୋଦ ଚନ୍ଦ୍ର ବିଶ୍ବାଳ, ମହୁଲପାଲି ଥାନା ଅଧିକାରୀ ଯଜ୍ଞସେନୀ ନାଏକ ଓ ଥାନାର ସମସ୍ତ ଷ୍ଟାଫ୍ ଉପସ୍ଥିତ ରହି ସହଯୋଗ କରିଥିଲେ। ରକ୍ତଦାନ କରିଥିବା ବ୍ୟକ୍ତିମାନଙ୍କୁ ପ୍ରମାଣପତ୍ର ଦେଇ ସମ୍ମାନିତ କରାଯାଇଥିଲା। ମହାମାରୀ କରୋନା ସମୟରେ ଅନ୍ୟର ଜୀବନ ସୁରକ୍ଷା ପାଇଁ ନିଜ ଜୀବନକୁ ବାଜି ଲଗାଇ କାର୍ଯ୍ୟ କରୁଥିବା ପୋଲିସ ପୁଣି ଅନ୍ୟର ଜୀବନ ବଞ୍ଚାଇବାକୁ ଏଭଳି ପ୍ରୟାସକୁ କୁଚିଣ୍ଡାର ବିଭିନ୍ନ ମହଲରୁ ପ୍ରଶଂସା କରାଯାଉଛି। ପ୍ରକୃତରେ କୁଚିଣ୍ଡା ପୋଲିସର ରକ୍ତଦାନ କାର୍ଯ୍ୟକ୍ରମ ଓ ରକ୍ତଦାନ କରିଥିବା ମହାନ ବ୍ୟକ୍ତିମାନଙ୍କୁ କୃତଜ୍ଞତା ଜ୍ଞାପନ ଜଣାଉଛି। କୁଚିଣ୍ଡାରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।